ଲୋକାର୍ପଣ ହେବ ବିଶ୍ୱର ସର୍ବୋଚ୍ଚ ଶିବ ମୂର୍ତ୍ତି। ବ୍ୟବହାର ହୋଇଛି 3000 ଟନ୍ ଇସ୍ପାତ। 250 କିଲୋମିଟର ପବନ ବହିଲେ ବି ମୂର୍ତ୍ତି ରହିବ ସୁରକ୍ଷିତ। ଆଜି ଉଦ୍ଘାଟିତ ହେବ ବିଶ୍ୱର ସବୁଠାରୁ ଉଚ୍ଚ ଶିବ ମୂର୍ତ୍ତି। ଉଦ୍ଘାଟନ କରିବେ ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ। ରାଜସମନ୍ଦ ଜିଲ୍ଲାର ନାଥଦ୍ୱାରରେ ନିର୍ମାଣ ହୋଇଛି ଏହି ବିଶାଳ ଶିବ ମୂର୍ତ୍ତି। ମୂର୍ତ୍ତିର ଉଚ୍ଚତା 369 ଫୁଟ ଥିବାବେଳେ ଏହାର ନାମ ରହିଛି ଷ୍ଟାଚ୍ୟୁ ଅଫ୍ ବିଲିଫ୍। ସନତ କୃପା ସନାତନ ସଂସ୍ଥାନ ଦ୍ୱାରା ନିର୍ମିତ ଏହି ଶିବମୂର୍ତ୍ତି ନିର୍ମାଣ ପାଇଁ ଲାଗିଛି 10 ବର୍ଷ ସମୟ। ପ୍ରତିମାରେ 3000 ଟନ୍ ଇସ୍ପାତ ଓ ଲୁହା, 2.5 ଲକ୍ଷ ଘନଫୁଟର କଂକ୍ରିଟ ଓ ବାଲି ବ୍ୟବହାର ହୋଇଛି। 250 କିଲୋମିଟର ବେଗରେ ପବନ ବହିଲେ ମଧ୍ୟ ମୂର୍ତ୍ତି ସୁରକ୍ଷିତ ରହିବ। ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବା ପାଇଁ ବଙ୍କି ଜମ୍ପ, ଜିପ୍ ଲାଇନ୍ ଓ ଗୋ କାର୍ଟ ଭଳି କାର୍ଯ୍ୟକ୍ରମ ଆୟୋଜିତ ହେବ ବୋଲି କୁହାଯାଇଛି। ଷ୍ଟାଚ୍ୟୁ ଅଫ୍ ବିଲିଫ୍ର ପରିକଳ୍ପନା ମିରାଜ ଗ୍ରୁପ୍ ଉଦୟପୁର ଅଧ୍ୟକ୍ଷ ମଦନ ପାଲିୱାଲା କରିଥିଲେ। ବ୍ୟୁରୋ ରିପୋର୍ଟ, ଡୁମାଣି ଟିଭି।